ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସବୁ ଭକ୍ତମାନଙ୍କୁ ଆମର ଭାଗବତ ସାଧନା ଚ୍ୟାନେଲକୁ ସ୍ୱାଗତ କରୁଛୁ। ତେବେ ଆଜିର ବିଷୟବସ୍ତୁ ହେଉଛି ଶ୍ରୀ ଏକାଦଶୀ ବ୍ରତର ମାହାତ୍ମ୍ୟ, ସୁହୃଦଂ ସର୍ବଭୂତାନାଂ। ଏହାର ଅର୍ଥ ହେଉଛି ଯେ ବଦ୍ଧଜୀବମାନଙ୍କର ମଙ୍ଗଳ ବିଷୟରେ ଭଗବାନ କୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆମେ ଏକାଦଶୀ ବ୍ରତ ବିଷୟରେ ଆଲୋଚନା କରିବା ଯେ କିଭଳି ଏବଂ କେଉଁଠାରେ ଏକାଦଶୀ ବ୍ରତ ସୃଷ୍ଟି ହେଇଥିଲା, କିଏ ସୃଷ୍ଟି କରିଥିଲେ ଏବଂ କାହିଁକି ସୃଷ୍ଟି କରିଥିଲେ ଏବଂ ଏକାଦଶୀ ବ୍ରତ କରିବା ଦ୍ୱାରା ଆମକୁ କେଉଁ ସବୁ ଫଳ ଆଦି ପ୍ରାପ୍ତି ହୋଇଥାଏ। ତେବେ ଡେରି ନକରି ଆସନ୍ତୁ ଜାଣିବା ଏହି ଏକାଦଶୀ ମାହାତ୍ମ୍ୟର ବିଷୟଟି। ଦର୍ଶକ ବନ୍ଧୁ, ଆମର ଜୈମିନ ଋଷି ଥିଲେ। ତ ଜୈମିନ ଋଷିଙ୍କର ଗୁରୁ ଥିଲେ ଋଷି ବ୍ୟାସଦେବ। ତ ଥରେ କ'ଣ ହେଇଛି ନା, ଜୈମିନ ଋଷି ଇଚ୍ଛା କଲେ ଯେ ଏକାଦଶୀ ବିଷୟରେ ଜାଣିବା ପାଇଁକି। ତେଣୁ ସେ କ'ଣ କରୁଛନ୍ତି ନା, ବ୍ୟାସଦେବଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ଆପଣ ମୋତେ ଟିକେ ଏକାଦଶୀ ବ୍ରତର ମାହାତ୍ମ୍ୟ ବିଷୟରେ କୁହନ୍ତୁ, ଯେ ଏକାଦଶୀ ବ୍ରତ କିଏ, ତାଙ୍କୁ କିଏ ସୃଷ୍ଟି କରିଥିଲେ, ଏହି ବ୍ରତ କେଉଁମାନେ କରିପାରିବେ ଏବଂ ଏ ବ୍ରତ କରିବା ଦ୍ୱାରା ବ୍ୟକ୍ତିଙ୍କୁ କେଉଁ ସବୁ ଫଳ ପ୍ରାପ୍ତ ହୁଏ ଏବଂ ଯେଉଁମାନେ ଏକାଦଶୀ ବ୍ରତ ପାଳନ ନ କରନ୍ତି ସେମାନଙ୍କୁ ମଧ୍ୟ କେଉଁ ଦଣ୍ଡ ପ୍ରାପ୍ତ ହୋଇଥାଏ। ତ ଯେତେବେଳେ ବ୍ୟାସଦେବ ଦେଖିଲେ କି ଜୈମିନ ଋଷିଙ୍କର ଇଚ୍ଛାଟା ଜନକଲ୍ୟାଣ ଏବଂ ଲୋକ କଲ୍ୟାଣ ପାଇଁକି, ସେ ତାଙ୍କୁ କହିଲେ କି ଏକାଦଶୀ ବ୍ରତର ମାହାତ୍ମ୍ୟ ଯଦି ପ୍ରକୃତରେ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଭଗବାନ ନାରାୟଣ ଠାରୁ ଶୁଣିବାକୁ ପଡ଼ିବ। କାହିଁକି ନା ନାରାୟଣ ଭଗବାନ ଠାରୁ ଏକାଦଶୀ ବ୍ରତ ସୃଷ୍ଟି ହେଇଛି। କିନ୍ତୁ ସେଠାରେ ସେ ଆଉ ଗୋଟେ ମତ ରଖିଲେ କି ଯେହେତୁ ଜୈମିନ ଋଷି ତାଙ୍କର ଶିଷ୍ୟ ଥିଲେ, ସେଥିପାଇଁ କି ସେ ତାଙ୍କୁ ଏକାଦଶୀ ବ୍ରତ ମାହାତ୍ମ୍ୟ ବିଷୟରେ କହିଲେ। ଯେତେବେଳେ ଭଗବାନ ବିଷ୍ଣୁ ଏ ସାରା ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ, ସ୍ଥାବର, ଜଙ୍ଗମ, ଜୀବଜନ୍ତୁ, ମନୁଷ୍ୟ ଆଦି ସମସ୍ତ ସୃଷ୍ଟିକୁ ଯେତେବେଳେ ସେ ପ୍ରଥମେ ଷ୍ଟାର୍ଟ କଲେ, ତ ସେଇ ସମୟରେ କ'ଣ ହେଇଛି ନା ସେ ଏକ ପାପ ପୁରୁଷ ତିଆରି କଲେ। ପାପ ପୁରୁଷ କାହିଁକି ତିଆରି କଲେ ନା, ଯେଉଁ ମନୁଷ୍ୟମାନେ ଅପରାଧ କରିବେ, ଦୋଷ କରିବେ, ସେମାନଙ୍କୁ ଦଣ୍ଡ କିଏ ଦବ ନା ପାପ ପୁରୁଷ ଦବ। ସେଥିପାଇଁ ସମସ୍ତ ପାପକୁ ନେଇକି ଏକ ପାପ ପୁରୁଷ ତିଆରି କରାଗଲା। ତ ଯେତେବେଳେ ପାପ ପୁରୁଷକୁ ତିଆରି କଲେ, ଭଗବାନ ସେଇ ସମୟରେ ଚିନ୍ତା କରୁଛନ୍ତି କି ଯେହେତୁ ମୁଁ ମଣିଷମାନଙ୍କୁ ସୃଷ୍ଟି କରିଛି, ଜୀବମାନଙ୍କୁ ସୃଷ୍ଟି କରିଛି, ସେଥିପାଇଁ ପାପ ପୁରୁଷକୁ ନିୟନ୍ତ୍ରଣ କରିବା ପାଇଁକି ସେ ଯମରାଜା ଏବଂ ବିଭିନ୍ନ ନର୍କକୁ ମଧ୍ୟ ସୃଷ୍ଟି କଲେ। ତ ସୃଷ୍ଟି କରିସାରିଲା ପରେ ସେ କ'ଣ କରୁଛନ୍ତି ନା, ଗରୁଡ଼ଙ୍କ ପିଠିରେ ବସିକି ଯମାଳୟ ଆଡ଼କୁ ଚାଲିବାକୁ ଲାଗିଲେ। ତ ଆମର ଯୋଉ ଯମପୁର ରହିଛି, ସେ ଦକ୍ଷିଣ ଭାଗରେ ରହିଛି। ତ ଯେତେବେଳେ ଦକ୍ଷିଣ ଦିଗକୁ ସେ ଯାତ୍ରା କଲେ, ଦେଖିଲେ ଯେ ବହୁତ ଲୋକମାନେ କ'ଣ କରୁଛନ୍ତି ନା ଯନ୍ତ୍ରଣା ଏବଂ କଷ୍ଟରେ ଛଟପଟ ହେଉଛନ୍ତି। ତ ଯେତେବେଳେ ସେ ଭଗବାନ ବିଷ୍ଣୁକୁ ଦର୍ଶନ କଲେ, ସେ ସମୟରେ କ'ଣ କଲେ ନା ଭଗବାନ ବିଷ୍ଣୁଙ୍କୁ ଗୁହାରି କଲେ, ପ୍ରାର୍ଥନା କଲେ କି ହେ ଭଗବାନ, ଆମକୁ ଆପଣ ଏଠୁ ଉଦ୍ଧାର କରନ୍ତୁ। ଲୋକମାନଙ୍କର କଷ୍ଟ ଯେତେବେଳେ ଭଗବାନ ଦେଖିଲେ କି ଯେ ତାଙ୍କର ଭକ୍ତମାନେ ଅତି କଷ୍ଟ ପାଉଛନ୍ତି ଯମପୁରରେ, ସେଥିପାଇଁ ସେ କ'ଣ କଲେ ନା ନିଜ ଶରୀରରୁ ଏକ ଏକାଦଶୀ ବ୍ରତ ସୃଷ୍ଟି କଲେ ଏବଂ ଯେଉଁମାନେ ସେ ଏକାଦଶୀ ବ୍ରତକୁ ପାଳନ କଲେ, ସେମାନେ ଆଉ ଯମପୁରକୁ ଯାତ୍ରା କଲେନି। ସେମାନଙ୍କର ମରିଯିବା କ୍ଷଣି ସେମାନେ ବୈକୁଣ୍ଠ ଧାମକୁ ଯାତ୍ରା କଲେ। ଏଇ ହେଉଛି ବିଶେଷତ୍ୱ ଆମର ଏକାଦଶୀ ମାହାତ୍ମ୍ୟର। ତ ୟା ପରେ କ'ଣ ହେଇଛି, ଯେତେବେଳେ ସବୁ ମଣିଷମାନେ ଏକାଦଶୀ ବ୍ରତ କଲେ, ପାପ ବି କରୁଥିଲେ ଏବଂ ଏକାଦଶୀ ବ୍ରତ ବି କରୁଥିଲେ, ତ ଧୀରେ ଧୀରେ କ'ଣ କଲେ ନା ସେମାନେ ବୈକୁଣ୍ଠ ଧାମକୁ ଯାତ୍ରା କଲେ। ତ ଏହା ଦେଖିକି ପାପ ପୁରୁଷ କ'ଣ ହେଲେ ନା ଧୀରେ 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 କ୍ଷୀଣ ହେବାକୁ ଲାଗିଲେ। ତ ଯେହେତୁ ଦଣ୍ଡ ଦେବା ପାଇଁ ସେଠାରେ କୌଣସି ଲୋକ ନଥିଲେ, ତାପରେ ସେ ଚିନ୍ତା କଲେ। ଚିନ୍ତା କରିକି ସେ କ'ଣ କଲେ ନା ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ଭଗବାନ ବିଷ୍ଣୁଙ୍କ ପାଖରେ ସ୍ତୁତି କରିବାକୁ ଲାଗିଲେ କି ହେ ପ୍ରଭୁ, ଯଦି ଏଇଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି ମରିଗଲା ପରେ ବୈକୁଣ୍ଠ ଧାମ ଆସିଯିବେ, ତେବେ ଆପଣଙ୍କର ସନାତନ ସତ୍ୟ କିଛି ରହିବ ନାହିଁ। ତେଣୁକରି ଆପଣଙ୍କ ଲୀଳାକୁ ରକ୍ଷା କରିବା ପାଇଁକି ମୋତେ କିଛି କୃପା କରନ୍ତୁ। ତେଣୁକରି ଭଗବାନ ଚିନ୍ତା କଲେ ଯେ ଯେହେତୁ ଜଣେ ଭକ୍ତ ଭଗବାନଙ୍କର ଶରଣକୁ ଆସିଛନ୍ତି, ତ ସେଥିପାଇଁ ଭଗବାନ କହିଲେ କି ତୁମେ ଗୋଟେ କାମ କର ଯେ ଏକାଦଶୀ ବ୍ରତରେ ତୁମେ ଯାଇକି ଅନ୍ନରେ ବାସ କର। ତ ଯେଉଁମାନେ ଏକାଦଶୀ ବ୍ରତରେ ଅନ୍ନ ଆହାର କରିବେ, ସେମାନଙ୍କୁ ଗୋ ହତ୍ୟା, ବ୍ରହ୍ମ ହତ୍ୟା ଆଦି ଅନେକ ବଡ଼ ବଡ଼ ପାପ ସେମାନଙ୍କୁ ଲାଗିବ। ସେଥିପାଇଁ ଆମର ଶାସ୍ତ୍ରରେ ମାନେ କୁହାଯାଇଛି ଯେ ଯେଉଁଦିନ ଆମର ଏକାଦଶୀ ବ୍ରତ ହବ, ଏକାଦଶୀ ବ୍ରତରେ ଆମେ ଅନ୍ନ ଆହାର କରିବା କଥା ନୁହେଁ। ଏଇଟା ବୈଷ୍ଣବ ମାନେ ହୁଅନ୍ତୁ, ଶୈବ ମାନେ ହୁଅନ୍ତୁ, ସାଧାରଣ ମଣିଷମାନେ ହୁଅନ୍ତୁ, ସମସ୍ତଙ୍କୁ ବାରଣ କରାଯାଇଛି। ଆମର ଯୋଉ ଚାରୋଟି ଅବସ୍ଥା ରହିଛି, ସେ ଚାରୋଟି ଅବସ୍ଥାରେ ମଧ୍ୟ ସେମାନଙ୍କୁ ବାରଣ କରାଯାଇଛି କି ଆପଣ ସନ୍ନ୍ୟାସ ହୁଅନ୍ତୁ, ବାନପ୍ରସ୍ଥ ହୁଅନ୍ତୁ, ଗୃହସ୍ଥ ହୁଅନ୍ତୁ, ଯେକୌଣସି ଆପଣ ମାନେ ସ୍ଥିତିରେ ରୁହନ୍ତୁ ନା କାହିଁକି, ଆପଣ ଅନ୍ନ ଆହାର କରିପାରିବେ ନାହିଁ। ତେଣୁକରି ଯେଉଁମାନେ ବୈଷ୍ଣବ ଅଛନ୍ତି, ବୈଷ୍ଣବ ଭକ୍ତମାନେ, ସେମାନେ କେବେ ହେଲେ ଏକାଦଶୀ ବ୍ରତରେ ଅନ୍ନ ଆହାର କରନ୍ତି ନାହିଁ। ତାପରେ ପାପ ପୁରୁଷ ଟିକେ ଖୁସି ହେଲେ ଏବଂ ଖୁସି ହେଲା ପରେ ଭଗବାନ କଣ କଲେ, ତାଙ୍କୁ କହିସାରିଲା ପରେ ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁକରି ଦର୍ଶକ ବନ୍ଧୁ, ଆମର ପ୍ରତି ମାସରେ ଦୁଇଟି ପକ୍ଷ, ଏକ ହେଉଛି କୃଷ୍ଣ ପକ୍ଷ, ଦୁଇ ହେଉଛି ଶୁକ୍ଳ ପକ୍ଷ। ତେଣୁକରି ବର୍ଷକ 12 ମାସ ଭିତରେ 24ଟି ଏକାଦଶୀ ପଡ଼େ। ତେଣୁ ପ୍ରତି ପକ୍ଷରେ ଗୋଟିଏ ଏକାଦଶୀ ପଡ଼େ। ତେଣୁକରି ଆମକୁ କଡ଼ାକଡ଼ି ଭାବରେ ଏହି ଏକାଦଶୀ ବ୍ରତକୁ ପାଳନ କରିବାକୁ ପଡ଼ିବ। ତେବେ ଏକାଦଶୀ ବ୍ରତ ଦ୍ୱାରା ଆମକୁ କି ସୁଫଳ ମିଳିବ, ପ୍ରଥମେ ଆମେ ତାହା ଆଲୋଚନା କରିବା। ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ସେହି ବ୍ୟକ୍ତି ମରିଗଲେ ସେମାନେ ଆଉ ନର୍କକୁ ନ ଯାଇକି ସିଧା ବୈକୁଣ୍ଠପୁରକୁ ଯାଇଥାନ୍ତି। ଏକାଦଶୀ ବ୍ରତ କେମିତି ପାଳନ କରିବା ନା, ଏକାଦଶୀ ପାଳନ କରିବାର ଏକ ନିୟମ ରହିଛି ଯେ ଗୋଟେ ବ୍ୟକ୍ତି ବା ଜଣେ ଭକ୍ତ ଯଦି ଏକାଦଶୀ ବ୍ରତ ପାଳନ କରୁଛନ୍ତି, ତେବେ ଦଶମୀ ଦିନ ସେ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ କରିପାରିବେ। ତ ରାତ୍ର ସମୟ 12ଟା ପରେ ଯୋଉ ସମୟ ଚାଲିଯାଏ, ସେ ସମୟରେ ସେ ବ୍ୟକ୍ତିର ପେଟରେ କିଛି ରହିବ ନାହିଁ। ଯୋଉ ଏକାଦଶୀ ଯୋଉଦିନ ବ୍ରତ ହବ, ସେ ବ୍ରତ ଦିନ ସେମାନେ ନିର୍ଜଳା ରହିବେ, ମାନେ ଜଳ ବି ଆହାର କରିବେ ନାହିଁ, ହେଲା କି? ତ ଜଳ ଆହାର ନ କରିକି ସେମାନେ ନିର୍ଜଳା ରହିବେ ଏବଂ ଏକାଦଶୀ ବ୍ରତକୁ ପାଳନ କରିବେ। ଏବଂ ଏକାଦଶୀ ଦିନ ସେ ଭଗବାନଙ୍କର ଦିବ୍ୟ ହରିନାମ ଭଜନ କୀର୍ତ୍ତନ କରିବେ, ମହାମନ୍ତ୍ରକୁ ଜପ କରିବେ ଏବଂ ଭଗବାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ। ଏବଂ ଏଇ ଦିନ ଭଗବାନଙ୍କର ଦିବ୍ୟ ଲୀଳା ବିଷୟରେ ସେ ଶୁଣିପାରିବେ। ତ ଏଇଭଳି ଭାବରେ ଆମେ ଏକାଦଶୀ ବ୍ରତକୁ ପାଳନ କରିପାରିବା। କିନ୍ତୁ ଏକାଦଶୀର ଠିକ ପରଦିନ ଦ୍ୱାଦଶୀ ଦିନ ଆମର ପାରାୟଣ କରାଯାଏ। ତ ଯଦି ଗୋଟେ ବ୍ୟକ୍ତି ପାରାୟଣ ନ କରୁଛି, ତେବେ ଏକାଦଶୀର ସମସ୍ତ ଫଳ ତାକୁ ପ୍ରାପ୍ତ ହେବ ନାହିଁ। ତ ପାରାୟଣ ଆମେ କେମିତି କରିବା ନା, ପାରାୟଣ କରିବା ପାଇଁ କି ହେଲା ଆମକୁ କଣ କରିବାକୁ ପଡିବ ନା, ପାରାୟଣର ଏକ ସମୟ ଅବଧି ଥାଏ। ତ ସେଇ ସମୟ ଭିତରେ ଆମେ କଣ କରିବା ନା, କିଛି ଅନ୍ନ ଏବଂ ତା ସହିତ କୌଣସି ଆମେ ଡାଲି ହଉ, ଡାଲମା ହଉ, ଭଜା ହଉ, ଯାହା ବି କିଛି ହଉ ନା କାହିଁକି, ଆମେ ଭଗବାନଙ୍କୁ ଭୋଗ ଲଗେଇବା ଏବଂ ତାକୁ ଭୋଗ ଲଗେଇ ସାରିଲା ପରେ ମହାପ୍ରସାଦ ରୂପରେ ଆମେ ତାକୁ ପାଇପାରିବା। ଏମିତି ହେଲେ ଆମେ ପାରାୟଣ କରିପାରିବା। ଏବଂ ଯେଉଁମାନେ ଅନ୍ନ ଆହାର ନ କରିପାରିବେ, ସେମାନଙ୍କ ପାଇଁ କି ଆଉ ଏକ ବିଧି ରହିଛି। କଣ ବିଧି ରହିଛି ନା, ସେ ବିଧିଟି ହେଉଛି ଯେ ଭଗବାନଙ୍କ ପାଖରେ ସେ ତୁଳସୀ ଅର୍ପଣ କରିବେ ଏବଂ ତୁଳସୀ ଅର୍ପଣ କରିସାରିଲା ପରେ ଅର୍ପଣ କରାଯାଇଥିବା ତୁଳସୀକୁ କିଛି ମାତ୍ରାରେ ଜଳ ନେଇକି ସେ ଜଳ ସହିତ ତୁଳସୀକୁ ହରେ କୃଷ୍ଣ ମହାମନ୍ତ୍ର ସେ ମାନେ ପାଠ କରିବେ, ଭଗବାନଙ୍କୁ ଜଣେଇବେ ପାରାୟଣ ବିଷୟରେ ଏବଂ ତାକୁ ସେ ପାଇପାରିବେ। ଯାହାଦ୍ୱାରା କି ବ୍ୟକ୍ତିର ପାରାୟଣ ହେଇଗଲେ ତାହେଲେ ତାକୁ ସମସ୍ତ ଫଳ, ଏକାଦଶୀର ଫଳ ସେହି ବ୍ୟକ୍ତିକୁ ପ୍ରାପ୍ତ ହେଇଯିବ। ଏଇଭଳି ଭାବରେ ଆମକୁ ଗୋଟେ ମାସରେ ଦୁଇଟି ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଏଇ ଦୁଇଟି ପକ୍ଷରେ ଦୁଇଟି ଏକାଦଶୀକୁ ଆମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ତ ଏଇଭଳି ଭାବରେ ଯେକୌଣସି ବ୍ୟକ୍ତି ଏକାଦଶୀ ବ୍ରତକୁ ପାଳନ କରିବେ, ତାହେଲେ ତାଙ୍କୁ ଭଗବାନ ବିଷ୍ଣୁଙ୍କର କୃପା ଲାଭ ହୁଏ ଏବଂ ସେ ବ୍ୟକ୍ତି ମରିଗଲା ପରେ ତାଙ୍କର ସମସ୍ତ ପାପ ନଷ୍ଟ ହେଇଯାଇଥିବ ଏବଂ ସେ କଣ କରିବେ ନା ବୈକୁଣ୍ଠପୁରକୁ ଯାତ୍ରା କରିବେ। ତେଣୁକରି ଦର୍ଶକ ବନ୍ଧୁ, ଆମେ ଏଇ ଯୋଉ ଏକାଦଶୀ ବ୍ରତକୁ ପାଳନ କରୁନୁ, କିଛି ଲୋକମାନେ ଅଛନ୍ତି ଯେ ଏକାଦଶୀ ଚିନ୍ତା କରନ୍ତି କି ଯେ ଏକାଦଶୀ ବ୍ରତଟା କଣ କରନ୍ତି ନା କିଛି ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ କରନ୍ତି। ଏକାଦଶୀ ବ୍ରତ ଯେତେବେଳେ ସେ ବୃଦ୍ଧ ସମୟ ଆସିଯିବ, ସେ ସମୟରେ ସେ ଏକାଦଶୀ ବ୍ରତ କରନ୍ତି। କିନ୍ତୁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ଯଦି ଯେଉଁମାନେ କଳି ପଞ୍ଚକ ଏକ ପୁସ୍ତକ ପଢିଥିବେ, ସେ କଳି ପଞ୍ଚକ ଲେଖାଯାଇଛି କଣ ଯେ 8 ବର୍ଷରୁ 80 ବର୍ଷ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏକାଦଶୀ ବ୍ରତ ପାଳନ କରିପାରିବେ। ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ ଶିଶୁ ଅଛନ୍ତି, ଯେଉଁମାନେ ରୋଗଗ୍ରସ୍ତ ମଣିଷ, ସେମାନଙ୍କ ପାଇଁ ମଧ୍ୟ ଏକ ବିଧି ରହିଛି। ସେମାନେ କିଛି ଫଳମୂଳ ଆହାର କରିପାରିବେ ଏବଂ ସେମାନେ କିଛି ଦୁଗ୍ଧ ପାନ କରିପାରିବେ। ଫଳମୂଳ ଦୁଗ୍ଧ ପାନ କରିକି ସେମାନେ ଏକାଦଶୀ ମାନେ ବ୍ରତଟିକୁ ପାଳନ କରିପାରିବେ।
ଆହୁରି ମଧ୍ୟ ଆଜିକାଲି କିଛି ଯେଉଁମାନେ କି ଅଫିସ ଯାଉଛନ୍ତି, ବହୁତ ସେମାନଙ୍କୁ କଷ୍ଟ ହେଉଛି, ସେମାନେ ମାନେ ଭୋକିଲା ରହିଯାଉଛନ୍ତି, ସେ କଷ୍ଟ ସେ ସହିପାରୁନାହାନ୍ତି। ସେଥିପାଇଁ କି ୟା ପାଇଁ କି ଆହୁରି ଏକ ବିଧିବିଧାନ ରହିଛି। ଯେଉଁମାନେ କି ଧରନ୍ତୁ ବାଦାମ ହେଇପାରିଲା, ଆପଣ ବାଦାମ ସିଝେଇକି ଖାଇପାରିବେ। ଆଉ ସାବୁ ହେଇପାରିଲା, ସାବୁକୁ ଆପଣ ଆରାମସେ ତାକୁ ବତୁରେଇ ପାରିବେ ଏବଂ ତାକୁ ମଧ୍ୟ ମାନେ ପ୍ରସାଦ ରୂପରେ ପାଇପାରିବେ। କାକୁଡ଼ି ବା ଯେକୌଣସି ଫଳ ଜାତୀୟ ଖାଦ୍ୟ ଆପଣ ତାକୁ ଗ୍ରହଣ କରିପାରିବେ। ତେଣୁକରି ଆମେ ଯଦି ଏକାଦଶୀ ମାହାତ୍ମ୍ୟରେ ଜାଣିପାରିଲେ ଯେ ଯଦି ଏକାଦଶୀ ବ୍ରତ କରିବା ଦ୍ୱାରା ବ୍ୟକ୍ତିକୁ ଏତେ ସାରା ମାନେ ପ୍ରଫିଟ୍ ହେଉଛି ଏବଂ ଭଗବାନଙ୍କର ଢେର ସାରା ଆଶୀର୍ବାଦ ପ୍ରାପ୍ତ ହେଉଛି, ତେବେ କୌଣସି ମତେ ଆମକୁ ଏକାଦଶୀ ବ୍ରତ ଛାଡ଼ିବା କଥା ନୁହେଁ। ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯିଏ ଭଗବାନ କୃଷ୍ଣ ଆଉ ରାଧାରାଣୀଙ୍କର ମାନେ ଅବତାର ଥିଲେ, ସେ ମଧ୍ୟ ତାଙ୍କର ସଚୀମାତାଙ୍କୁ, ମାନେ ତାଙ୍କର ଯିଏ ମା, ତାଙ୍କର ଥିଲା ସଚୀମାତା, ସଚୀମାତାଙ୍କୁ ମଧ୍ୟ ଏକାଦଶୀ ବ୍ରତ ପାଳନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଯଦି ଭଗବାନ ଆମକୁ କୌଣସି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ବ୍ରତକୁ ପାଳନ କରି ବ୍ୟକ୍ତି ଏ ସାରା ସଂସାରରେ ମୁକ୍ତି ପାଇପାରିବ ଏବଂ ଭଗବତ ଧାମକୁ ଯାଇପାରିବ, ତେବେ ନିଶ୍ଚିନ୍ତ ରୂପେ ଆମକୁ ଏହି ଏକାଦଶୀ ବ୍ରତ ପାଳନ କରିବାକୁ ପଡ଼ିବ। ଆମେ ୟାର ପରବର୍ତ୍ତୀ ଭିଡ଼ିଓରେ ଯେତେବେଳେ ପ୍ରତି ମାସରେ ଯେଉଁ ଦୁଇଟି ଏକାଦଶୀ ପଡୁଛି, କେଉଁ ଏକାଦଶୀର ନାମ କ'ଣ ଏବଂ ସେ ଏକାଦଶୀକୁ ପାଳନ କଲେ ଆମେ କ'ଣ କ'ଣ ପ୍ରାପ୍ତ ହେଇପାରିବା ଏବଂ ତାର ସବିଶେଷ ବିବରଣୀ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏକ ଅନୁରୋଧ କରୁଛୁ କି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଏଭଳି ତଥ୍ୟ ପହଞ୍ଚେଇ ପାରିବୁ। ଆମର ଚ୍ୟାନେଲ ଆମେ ଶ୍ରୀମଦ୍ ଭଗବତ ଗୀତାର ଭିଡ଼ିଓ କିଛି ଅପଲୋଡ଼ କରିଛୁ, ଆପଣମାନେ ସେ ଭିଡ଼ିଓକୁ ଯାଇ ଦେଖିପାରନ୍ତି। ଆଜି ପାଇଁ ଏତିକି। ହରେ କୃଷ୍ଣ, ହରି ବୋଲ।